ହରି ଓମ୍। ଯଶ୍ରୀ ସ୍ୱୟଂ ସୁକୃତିନାଂ ଭବନେ ସ୍ୱଲକ୍ଷ୍ମୀଂ ପାପାତ୍ମନାಂ କୃତଧିୟಂ ହୃଦୟେ ସବୁଦ୍ଧିଃ ଶ୍ରଦ୍ଧା ସତାଂ କୁଳଜନଂ ପ୍ରଭବସ୍ୟ ଲଜ୍ଜାଂ ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱಂ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଏମିତି ଆଜ୍ଞା ଖୁସିରେ ରଖିଥାନ୍ତୁ, ତା ସହିତ ସମସ୍ତ ପ୍ରକାର ମନୋବାଞ୍ଛାକୁ ବି ପୂର୍ଣ୍ଣ କରନ୍ତୁ ଏବଂ ବିଶେଷ ଭାବରେ ଆପଣଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ। ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆମେମାନେ ଆଜିର ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଆଶ୍ୱିନ ମାସ କୃଷ୍ଣ ପକ୍ଷ ନବମୀ ତିଥି, ରାତ୍ର 1:32 ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଦଶମୀ ତିଥି ଆଜି ଭୋଗ ହେବେ। ତେଣୁ ଆଜିର ତାରିଖ 15/9/2025 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 35 ମିନିଟ୍ 12 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 47 ମିନିଟ୍ 53 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ମାନେ ରାତି 12ଟା 11 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଖୋଲା ଆକାଶରେ ଜହ୍ନକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ମୃଗଶିରା ନକ୍ଷତ୍ର, ଦିନ 7ଟା 31 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆର୍ଦ୍ରା ନକ୍ଷତ୍ର ଆଜି ଭୋଗ ହେବେ। କିନ୍ତୁ ଆଜିର ଚନ୍ଦ୍ର ମିଥୁନ ରାଶିରେ ଆଜି ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବ, ତାର ଆଜି ମିଥୁନ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ରହିଛି, ମିଥୁନ ରାଶିରେ ଆଜି ଘାତବାର ରହିଛି ଏବଂ ଘାତଚନ୍ଦ୍ର କନ୍ୟା ରାଶି ପୁରୁଷ, ବିଛା ଏବଂ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ବି ମୃତ୍ୟୁବରଣ ଆଜି କରିବେ, ତାଙ୍କ ପାଇଁ ଆଜି ପୁଷ୍କର ଦୋଷ ତାଙ୍କୁ ଆଜି ଲାଗିବ ନାହିଁ। କାରଣ ଆଜି ତ ଆଜ୍ଞା ସୋମବାର ରହିଛି, ନବମୀ ଭୁକ୍ତେ ଦଶମୀ ତିଥି ବି ରହିଛି, ନକ୍ଷତ୍ର ବି ମୃଗଶିରା ଭୁକ୍ତେ ଆର୍ଦ୍ରା ନକ୍ଷତ୍ର ରହିଲେ। ତେଣୁ ଇଏ ତିନୋଟି ଜିନିଷରେ ଆଜି ପୁଷ୍କର ଦୋଷ ତାଙ୍କୁ ଲାଗିବ ନାହିଁ। ଯଦି ଆମେ ଆଜି ଶ୍ରାଦ୍ଧ କରିବା, ଆଜି ନବମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ତା ସହିତ ବି ଏଇ ଯେଉଁ ବର୍ତ୍ତମାନ ଆଜ୍ଞା ଚାଲିଛି, ପାର୍ବଣ ଚାଲିଛି, ପାର୍ବଣର ମଧ୍ୟ ଆଜି ଆମେମାନେ ନବମୀର ବି ଆଜି ଆମେମାନେ ଆଜି ଶ୍ରାଦ୍ଧ, ଆଜି ଅପରପକ୍ଷର ନବମୀର ଆଜି ଆମେମାନେ ଶ୍ରାଦ୍ଧ କରିପାରିବା। ଆଜି ଆମମାନଙ୍କୁ ଲାଉ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର କିଛି ଯଦି ଆମେ ଶୁଭ ମାନେ ଅଶୁଭ ସମୟ କିଛି ଯଦି ଦେଖିବା ବା ରାହୁ କାଳ ଯଦି ଦେଖିବା, ରାହୁ କାଳ ରହିଛି ଦିନ 7ଟା 7 ମିନିଟରୁ 8ଟା 38 ମିନିଟ ଭିତରେ ଗୋଟେ ରାହୁ କାଳ ମଧ୍ୟ ଭୋଗ। ଆହୁରି ଦେଖିବା ଯଦି କାଳବେଳା ସମାନ ଭାବରେ, ଅର୍ଥାତ୍ 7ଟା 7 ମିନିଟରୁ 8ଟା 38 ମିନିଟ ଭିତରେ ଆଜି କାଳବେଳା ମଧ୍ୟ ଭୋଗ। ତାହେଲେ ଆମେ ଜାଣିଲେ ଆଜି ସମାନ ଢଙ୍ଗରେ ସକାଳ 7ଟା 7ରୁ 8ଟା 38 ମିନିଟ ଭିତରେ ଆଜି ରାହୁ କାଳ ଏବଂ କାଳବେଳା ଦୁଇଟା ଯାକ ଆଜି ଭୋଗ ହେବା ପାଇଁ ରହୁଛି। ଇଏ ରହିଲା ଅଶୁଭ ସମୟ। ଶୁଭ ସମୟ ରହିଲା ଆଜି କେତେବେଳେ ନା ସୂର୍ଯ୍ୟ ଉଦୟରୁ ସକାଳ 7ଟା 6 ମିନିଟ ଭିତରେ ଗୋଟେ ଶୁଭ ସମୟ ରହିଲା। ତାପରେ ତ ଆଜ୍ଞା 7ଟା 7ରୁ ରାହୁ କାଳ ଆସିଯାଉଛି ନା, ତେଣୁ 7ଟା 6 ମିନିଟ ଭିତରେ ଗୋଟେ ଶୁଭ ସମୟ ରହିଲା ଏବଂ 10ଟା 28ରୁ 12ଟା 55 ମିନିଟ ଭିତରେ ଇଏ ବି ଗୋଟେ ଶୁଭ ସମୟ ଆଜି ରହୁଛି। ଆହୁରି ଯଦି ଦେଖିବା, ମାନେ ଅପରାହ୍ନ 3ଟା 21ରୁ 4ଟା 59 ମିନିଟ ଭିତରେ ଗୋଟେ ଶୁଭ ସମୟ ଆଜି ବି ରହୁଛି। ତେଣୁ ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ଯଦି ଦେଖିବା ଯେ ତାହେଲେ ଆଜି ରାତିରେ ଆଜ୍ଞା ରହିଛି। ରାତି 7ଟା 23ରୁ 8ଟା 57 ମିନିଟ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଯେହେତୁ ଆଜ୍ଞା ବର୍ତ୍ତମାନ ଅପରପକ୍ଷ ଚାଲିଛି, ତାପରେ ଆଜି ବି ସୋମବାର ବି ରହିଛି, ଆଶ୍ୱିନ ମାସ କୃଷ୍ଣ ପକ୍ଷ ବି ରହିଛି, ଗୃହରେ ଯଦି ଆମେ ଆଜି କିଛି ପୂଜାପୂଜିର ଆୟୋଜନ କରିବା ବା କୌଣସି କାମ ପାଇଁ ଧର ଆମେ କୌଣସି ମାନେ ଶ୍ରାଦ୍ଧ ମହଳା ଇତ୍ୟାଦି କିଛି ଯଦି ଆମେ କରିବା, ତାହେଲେ ଆପଣମାନେ ଆଜି ଶୁଭ ସମୟ ଭିତରେ କାମକୁ କରନ୍ତୁ। ବା କୌଣସି ପ୍ରକାର କାମ ପାଇଁ ବାହାରକୁ ଯଦି ଯିବାର ଅଛି, ତାହେଲେ ରାହୁ କାଳ, କାଳବେଳା ଇଏ ଦୁଇଟାକୁ ଛାଡ଼ି ଦିଅନ୍ତୁ, କାରଣ ସକାଳୁ ସକାଳୁ ତ ରହୁଛି। ତେଣୁ ଆପଣ ତାକୁ ଛାଡ଼ି ଦିଅନ୍ତୁ। ଶୁଭ ସମୟ ଭିତରେ ଆପଣମାନେ ବାହାରକୁ ଯାତ୍ରା କରନ୍ତୁ। ଆପଣ ଦେଖିବେ ଯାତ୍ରାରେ ଆପଣଙ୍କୁ ଅସଫଳତା ଆସିବ ନାହିଁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହିଛି, ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ମେଷ ରାଶି, ତୃତୀୟ ଚନ୍ଦ୍ର ଭୋଗ। କାରଣ ମିଥୁନ ରାଶିରେ ଆଜି ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତୃତୀୟ ଚନ୍ଦ୍ରର ପ୍ରଭାବ ହେତୁ ଆପଣ ଦେଖିବେ, ଯେଉଁ ବିବାଦ କିଛି ଆପଣଙ୍କର ଲାଗିକିରି ରହୁଥିଲା, ସେ ବିବାଦ ଆଜି କେତେକାଂଶରେ ସମାଧାନ ରହିବ। କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ସମାପନ ରହିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ କିଛି ଉନ୍ନତିର ଯୋଗ ବା ବାକିଆ ଥିବା ଧନ ଆଜି କିଛି ଫେରସ୍ତ ଆଜି ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଆଜି ଅନୁଭବ କରିବେ। କୌଣସି ପ୍ରକାର ଶୁଭ କାମ ପାଇଁ ଆଜି ବାହାରକୁ ମଧ୍ୟ ଯାତ୍ରା କରିବା ପାଇଁ ପଡ଼ିପାରେ। ବଡ଼ ଆଶା କରିଛନ୍ତି, ଆଶାରେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ସଫଳତା ମିଳିବ। ବା ପରିବାର ଭିତରେ ଯେଉଁ ପ୍ରକାର ମାନସିକ ଅଶାନ୍ତି ଟିକେ ଆପଣଙ୍କୁ ଭୋଗିବାକୁ ପଡୁଥିଲା, ଆଜି ଦେଖିବେ ସେ ପାରିବାରିକ ସ୍ତରରେ ମଧ୍ୟ ଆଜି ଆପଣଙ୍କୁ କିଛି ଶାନ୍ତି ମଧ୍ୟ ମିଳିବ। ଅକୁହା କଥା ଲୋକମାନଙ୍କ ଆଗରେ ପ୍ରକାଶ କରି ଲୋକମାନଙ୍କ ପାଖରୁ ମଧ୍ୟ ଆଜି ସିମ୍ପାଥି ଆପଣଙ୍କୁ ମଧ୍ୟ ମିଳିବ। ସମୟଟା ଆଜ୍ଞା ବହୁତ ବଢ଼ିଆ ବି ରହିଛି। ଆହୁରି ବି ଯଦି ଆପଣମାନେ କୋର୍ଟ କଚେରୀ ମାମଲାରେ ଆଜି ପଡ଼ିଛନ୍ତି, କିଛି ଦିନ ହେଲାଣି ଯେଉଁ ପଡ଼ିଥିଲେ, ଧନ କିଛି ଖର୍ଚ୍ଚ ରହୁଥିଲା, ଦୌଡ଼ି ଦୌଡ଼ି ନୟାନ୍ତ ହେଇଥିଲେ, କିଛି କାମ ହେଇପାରୁନଥିଲା, ଆଜି ଦେଖିବେ ସେ କାମରେ ବି ଆଜି ଆପଣଙ୍କୁ କେତେଟା ସନ୍ତୁଷ୍ଟତା ମିଳିବ। କାରଣ ସପ୍ତମ ଚନ୍ଦ୍ର ବା ତୃତୀୟ ଚନ୍ଦ୍ରର ଇଏ ରହୁଛି ପ୍ରଭାବ। ମାତ୍ର ଆପଣଙ୍କର ଉନ୍ନତି ଦେଖିକିରି ଆପଣମାନଙ୍କର ଯେଉଁମାନେ ସବୁ ଶତ୍ରୁମାନେ ଅଛନ୍ତି ଆଜ୍ଞା, ତାଙ୍କ ଦେହରେ ଯିବନି। ସେମାନେ ବି ଶତ୍ରୁତା ଆଚରଣ କରିବେ, କିନ୍ତୁ ଆପଣଙ୍କୁ ସେ କୌଣସି ପ୍ରକାର କ୍ଷତି ମଧ୍ୟ ପହଞ୍ଚେଇ ପାରିବେ ନାହିଁ। ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ, ତଥାପି ଆଜି ପିଲାମାନଙ୍କ ପାଇଁ ମନ ଭିତରେ ବି ଗୋଟେ ଅତ୍ୟଧିକ ଖୁସି ଆଜି ଆପଣଙ୍କୁ ମିଳିବ ଆଉ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ମହିଳାମାନଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ ସମୟଟା ବହୁତ ଆଜ୍ଞା ବି ଭଲ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାର ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଶୁଭର ସମୟ ତାଙ୍କୁ ଆଣିଦେବ। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆଜି ଆରାଧନା କରନ୍ତୁ, ନଚେତ୍ ଓಂ ଘୃଣୀ ସୂର୍ଯ୍ୟ ଆଦିତ୍ୟାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣମାନେ ଦେଖିବେ ସମୟଟି କେତେକାଂଶରେ ଆପଣଙ୍କ ପାଇଁ ଶୁଭ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶିରେ ଦ୍ୱିତୀୟ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ମଧ୍ୟମ ଧରଣର ଆଜି ରହିବ। ଆପଣ ଦେଖିବେ ବିଭିନ୍ନ ପ୍ରକାର କାମରେ ଆଜି ଆପଣ ମନୋନିବେଶ କରିବେ, କିନ୍ତୁ ସେ କାମରେ ଆଜି ଟିକେ ସଫଳତା ମିଳିବା ଟିକେ କଷ୍ଟକର ଟିକେ ରହିବ। ବା କିଛି ନା କିଛି ଗୋଟେ କଥାକୁ ନେଇ ମାନସିକ ସ୍ତରରେ ଆଜି କିଛି ମାନେ ଅତ୍ୟଧିକ ଟିକେ ଶୋକଗ୍ରସ୍ତ ହେବାକୁ ପଡ଼ିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା କୌଣସି ପ୍ରକାର କାମ ପାଇଁ ଯେଉଁ ଚିନ୍ତା କରିଥିଲେ ଆଜି ମୋର କାମଟା ହେଇଯିବ, ସେ କିନ୍ତୁ କାମରେ ହେବା ଟିକେ ଆଜି ବିଳମ୍ବିତ ରହିବ। ଶତ୍ରୁମାନେ ଆଜ୍ଞା ଆଜି ଅତ୍ୟଧିକ ଲାଗିକିରି ଟିକେ ରହିବେ। ଅର୍ଥ ସମସ୍ୟାର ସମାଧାନ ମାନେ ଆପଣ କରିବାରେ ଟିକେ ମଧ୍ୟ ବିଳମ୍ବିତ ରହିବ, କିନ୍ତୁ ଧନ ଆଜ୍ଞା ଖର୍ଚ୍ଚ ରହିବ। ବା କୌଣସି ପ୍ରକାର ଗୋଟେ କାମ କରିବା ପାଇଁ ଆଜି ମଧ୍ୟ ଯଦି ପାଖରେ ଧନ ନାହିଁ, ତାହେଲେ ମଧ୍ୟ ଋଣଗ୍ରସ୍ତ ହେବାକୁ ପଡ଼ିପାରେ। ଅଚାନକ କିଛି ନା କିଛି ଗୋଟେ ନିଷ୍ପତ୍ତି ଆପଣଙ୍କର ଗତିପଥକୁ ଆଜି ମଧ୍ୟ ବଦଳାଇ ଦେଇପାରେ। ପରିବାର ଭିତରେ କିଛି ନା କିଛି ଯେଉଁ ପ୍ରକାର ଗୋଟେ ଖୁସି ଆପଣ ଅନୁଭବ କରୁଥିଲେ, ଆଜି ଆପଣ ଦେଖିବେ ଖୁସିରେ ମଧ୍ୟ ଆଜି ଗୋଟେ ଗ୍ରହଣର ମଧ୍ୟ ଯୋଗ ରହିବ। ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ନିନ୍ଦା ମଧ୍ୟ ମିଳିବା। ଆଜି ଯାହାକୁ ଭଲ କଥା ବି କିଛି ଆପଣ ଦେଖିବେ କହିବେ, ସେ କଥାରେ ଆଜି ଏତେଟା ଆପଣଙ୍କର ଗୁରୁତ୍ୱ ରହିବ ନାହିଁ। ତଥାପି ଆଜି ଆପଣମାନେ ମନ କଷ୍ଟ ଆଜ୍ଞା କରନ୍ତୁ ନାହିଁ। ସମୟଟା ଯେତେବେଳେ ଅନୁକୂଳ ପରିସ୍ଥିତି ଆଜ୍ଞା ଆସିବ, ସେତେବେଳେ ଆଜ୍ଞା ଯେତେ ବଡ଼ ଶତ୍ରୁ ହେଇଥାଉ, ସିଏ ବି ଆସି ଆଜ୍ଞା ପାଦ ଧରିବ। ତେଣୁ ଆପଣମାନେ ଧୈର୍ଯ୍ୟର ସହ ଆଜି ଆପଣମାନେ କାମ କରନ୍ତୁ। ଯାହା ବି କିଛି ବି କରୁଛନ୍ତି, ଟିକେ ଭାବି ଚିନ୍ତିକିରି ଆଜି କାମ କରନ୍ତୁ। କର୍ମକ୍ଷେତ୍ର ଉପରେ ବି ଶ୍ରଦ୍ଧା ମିଳିବ, କିନ୍ତୁ ଆପଣ ମାନେ ଭାବିଥିବେ ଯେତିକି ଆପଣଙ୍କର ଲାଭଟା ମିଳିବା କଥା, ସେତିକି ମିଳିବାଟି ଟିକେ ବି କମ୍ ରହିବ। କିନ୍ତୁ ଆପଣ ଦେଖିବେ ଦୈନନ୍ଦିନର ଆବଶ୍ୟକତା ପୂର୍ଣ୍ଣତା ରହିବ। ବା ପିଲାମାନଙ୍କ ପାଇଁ ଯେଉଁ କିଛି ସମସ୍ୟା ଦେଖା ଦେଉଥିଲା, ଅଳ୍ପ କିଛି ଆଜି ସମସ୍ୟାର ସମାଧାନ କରିବାରେ ବି ଆପଣ ସକ୍ଷମ ବି ରହିବେ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ବହୁତ ଖୁସି ରହିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଅଳ୍ପ କିଛି ଆଘାତର ଯୋଗ ତାଙ୍କୁ ଆଜି ଦେଖାଦେଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ବି ଆଜି ଗୋଟେ ଚ୍ୟାଲେଞ୍ଜ ପୂର୍ଣ୍ଣ ଆଜି ଟିକେ ଦେଖାଦେବ। ତେଣୁ ଆପଣମାନେ ଆଜି ମାନସିକ ସ୍ତର ନିଜକୁ ପ୍ରସ୍ତୁତ କରନ୍ତୁ କିଛି କାମ କରିବା ପାଇଁ, ଏବଂ ଯଦି କିଛି କାମ କରୁଛନ୍ତି, ଭାବି ଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ। ତା ସହିତ ଭଗବାନ ଶଙ୍କରଙ୍କର ବି ଆଜି ଆରାଧନା କରନ୍ତୁ କିମ୍ବା ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ ବା କୌଣସି ଶିବ ମନ୍ଦିର ଆଜି ଆପଣ ଯାଇ ଦର୍ଶନ କରନ୍ତୁ।
ଆପଣ ଦେଖିବେ ଯେଉଁ ବିବାଦ କିଛି ଯେଉଁ ଦେଖାଦେବାର ଅଛି, ସେ ବିବାଦ ଆଜି କେତେକାଂଶରେ ଆଜି ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ମିଥୁନ ରାଶି, ଜନ୍ମଚନ୍ଦ୍ର ଆଜ୍ଞା। ତା ସହିତ ବି ଆଜି ଗୋଟେ ଘାତବାର ବି ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଜନ୍ମଚନ୍ଦ୍ରର ପ୍ରଭାବ ଅଳ୍ପ କିଛି ରହିବ, ମାନେ କିଛି କାମରେ ଆଜି କିଛି ବିଳମ୍ବିତ ରହିବ। ତଥାପି ଆଜି ଆପଣ ଦେଖିବେ ଯେଉଁମାନେ ଆପଣଙ୍କ ସହିତ କିଛି ମନାନ୍ତର ଆପଣଙ୍କର ରହିଥିଲା, ତାଙ୍କ ସହିତ ସମ୍ପର୍କରେ ଆଜି ସୁଧାର ଆସିବ ବା ସମ୍ମାନ ପ୍ରାପ୍ତିର ଗୋଟେ ଯୋଗ, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ଯୋଗ ମଧ୍ୟ ରହିବ। ଆପଣମାନେ ମଧ୍ୟ ଦୂରଯାତ୍ରା କରିବା ପାଇଁ ପଡ଼ିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କର ଆଜି କିଛି ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଭିନ୍ନ ପ୍ରକାର କାମରେ ନିଷ୍ପତ୍ତି ନେଇ ସେ କାମରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସଫଳତା ମଧ୍ୟ ମିଳିବ। ଚିନ୍ତା କରିଥିବା କାମ ଆଜି କେତେକାଂଶରେ ମଧ୍ୟ ଆଜି ସଫଳତାର ରୂପାନ୍ତରିତ ରହିପାରେ। କୋର୍ଟ କଚେରୀ ମାମଲାରୁ ଶୁଭ ଖବର ପ୍ରାପ୍ତି ଘଟିବ, କାରଣ ଜନ୍ମଚନ୍ଦ୍ରର ପ୍ରଭାବ। ତା ସହିତ ଆପଣମାନେ ଦେଖୁଛନ୍ତି ଘାତବାର ଭୋଗ ରହୁଛି ନା, ସବୁ ମାନେ କିଛି କାମରେ ବିଳମ୍ବ ଟିକେ ରହିବ, କିନ୍ତୁ ଆଜି ଆପଣଙ୍କୁ ଏତେଟା ଅସୁବିଧା ଆସିବ ନାହିଁ। କିଛି ସୁସମାଚାର ମଧ୍ୟ ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ ଏବଂ ଗୃହ ମାନେ ଘର ଭିତରେ ଯେଉଁ ପ୍ରକାର ଗୋଟେ ଚାଲିଥିଲା ମନୋମାଳିନ୍ୟ ଚାଲିଥିଲା, ଆଜି ଦେଖିବେ ସେ ମନୋମାଳିନ୍ୟ ଆଜି କେତେକାଂଶରେ ମଧ୍ୟ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ପିଲାମାନଙ୍କ ପାଇଁ ସମୟଟା ବି ଆଜି ବହୁତ ଭଲ ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ ଅତି ଆନନ୍ଦର ମୁହୂର୍ତ୍ତ ଆଜି ଆସିବ। ତେଣୁ ଏ ଯେଉଁ ଘାତବାର ଟିକେ ରହୁଛି ଆପଣଙ୍କର, ତାକୁ କାଟିବା ପାଇଁ ଆଜି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ ବା ଆପଣ ଭଗବାନ ବିଷ୍ଣୁଙ୍କର ଆଜି ଆପଣ ଦର୍ଶନ କରନ୍ତୁ। ଆଜି ବହୁତ ସମସ୍ୟା ଯେଉଁ ଲାଗିକିରି ରହୁଥିଲା, ଅଳ୍ପ କେତେକାଂଶରେ ଆଜି ସମାଧାନ ହେଇଯିବ। ତେଣୁ ପରବର୍ତ୍ତୀ ରାଶିରେ କର୍କଟ ରାଶି, ଦ୍ୱାଦଶ ଚନ୍ଦ୍ରଭୋଗ। ଆଜି ଦେଖିବେ କିଛି ଗୋଟେ କାମ କରିବା ପାଇଁ ଆପଣ ଆଶା କରିଥିବେ, ସେ କାମଟା ଟିକେ ଆଜି ବିଳମ୍ବତା ରହିବ, କାରଣ ଚନ୍ଦ୍ରମାନଙ୍କର ତ ପ୍ରଭାବ ଏତେଟା ରହିବନି। କିନ୍ତୁ ଆପଣ ଦେଖିବେ ମନଟା ଆଜି ଭାରି ଗୋଟେ ଅସ୍ଥିର ଚିତ୍ତ ଆଜି ଟିକେ ରହିବ। ଚିନ୍ତା କରନ୍ତୁନି ଆଜ୍ଞା, କାମ ହେଇଯିବ। ସମୟର ମାନେ ଭିତରେ ଆପଣମାନେ କିଛି ଆଜି କାମ କରନ୍ତୁ, ବହୁତ ଆପଣ ଲାଭ ମିଳିବ। ତଥାପି ଆଜି ଦେଖିବେ କିଛି ନା କିଛି କାମରେ ମଧ୍ୟ ଆଜି ବିବାଦ ମଧ୍ୟ ରହିପାରେ। କର୍ମକ୍ଷେତ୍ର ଉପରେ ଆପଣମାନଙ୍କର ଯେଉଁ କାର୍ଯ୍ୟର ଶୈଳୀ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶୁଭ ଦୃଷ୍ଟି ଆକର୍ଷଣ କରିବାରେ ଆପଣ ଆଜି ସକ୍ଷମ ରହିବେ ନାହିଁ ବା କିଛି ବିବାଦ ମଧ୍ୟ ଦେଖା ଦେଇପାରେ। ଆଜ୍ଞା, ଆଜି ନିଜର ଲୋକମାନେ ବି ଆଜି ଶତ୍ରୁତା ଆଚରଣ ବି କରିବେ। କିଛି ନା କିଛି କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ମାନେ ଅଶାନ୍ତି ଅନୁଭବ କରିବା ପାଇଁ ପଡ଼ିପାରେ। ଆଶା କରିଥିବା କାମ ଯେତେବେଳେ ଆଜ୍ଞା ନ ହୋଇପାରେ, ମନଟା ଟିକେ ଅଶାନ୍ତି ରହିବ। ଚିନ୍ତା କରନ୍ତୁନି, ସମୟଟା ବି ଅତି ଉତ୍ତମ ଆସୁଛି। ଆପଣମାନେ ଧୈର୍ଯ୍ୟର ସହ ପରିସ୍ଥିତିକୁ ସମ୍ଭାଳି ନିଅନ୍ତୁ, ମନ କେବେ କଷ୍ଟ ବି କରନ୍ତୁ ନାହିଁ। ଅର୍ଥ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ପ୍ରାପ୍ତିର ଟିକେ ବିଳମ୍ବତା ଟିକେ ରହିବ। ଖର୍ଚ୍ଚ ତ ଆଜ୍ଞା ସେମିତି ଲାଗିକିରି ରହିବ। ବଡ଼ ଆଶା କରିଥିଲେ ସେ ବଡ଼ ଆଶା ମଧ୍ୟ ଆଜି ପୂର୍ଣ୍ଣତା ହେବାରେ ବିଳମ୍ବିତ ରହିବ। ମାଲି ମକଦ୍ଦମାରେ ବି ପଡ଼ିପାରନ୍ତି, ତେଣୁ ସତର୍କ ବି ଟିକେ ଆଜି ରହିବେ। ଆପଣମାନେ ହସି ଖୁସି ଯେତେ ଲୋକମାନଙ୍କ ସହିତ ମିଳାମିଶା ଆଜି କରିବେ, ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ କିଛି ବିରୋଧ ଆସୁଥିଲା, ସେ କାମରେ ଆପଣଙ୍କୁ ଖୁସି ମିଳିବ, ନଚେତ୍ ସେଇ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ। ଭାବିଚିନ୍ତିକରି ଆଜି ନିଷ୍ପତ୍ତି ନିଅନ୍ତୁ। ପରିସ୍ଥିତି ଏବଂ ପରିବେଶକୁ ଦେଖି ଆଜି ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ। ସମୟର ସହିତ ଖାପ ଖୁଆଇ ଯଦି ଆପଣ ଆଜି କାମ କରିବେ, ତାହେଲେ ସେ କାମରେ ଆପଣଙ୍କୁ କିଛି ଖୁସି ମିଳିବ। ଆଜି ଆପଣ ଦେଖିବେ ଯେଉଁଠି କିଛି ବିବାଦ ଆପଣ ଭାବୁଛନ୍ତି ଲାଗିକିରି ରହୁଛି, ସେ ବିବାଦିତ ସ୍ଥାନକୁ ଆଜି ଆପଣ ଯାଆନ୍ତୁ ନାହିଁ, କାରଣ ବିବାଦ ସ୍ଥାନକୁ ଗଲେ ବିପଦ ରହୁଛି। ଯେଉଁ ଅଳ୍ପ କିଛି ସମସ୍ୟା ରହୁଥିଲା, ଆପଣମାନେ କିଛି ନିଜର କିଛି ଅଳ୍ପ ପ୍ରୟାସରେ ଯେଉଁ ସମାଧାନ କରିବାର ଯେଉଁ ଗୋଟେ ଆପଣଙ୍କର କଳା ବା କୌଶଳ ଆପଣଙ୍କ ପାଖରେ ଅଛି, ସିଏ ସମାଧାନ କରିବାରେ ବି ଟିକେ ଆଜି ବିଳମ୍ବିତ ରହିବ। ପିଲାମାନଙ୍କ ପାଇଁ କିଛି ନା କିଛି କଥାକୁ ନେଇ ଗୋଟେ ମନ ଭିତରେ ଗୋଟେ ଛକାପଞ୍ଚା ଆଜି ଟିକେ ଦେଖାଦେବ। ମହିଳାମାନେ ମଧ୍ୟ ମାନସିକ ଅବସାଦଗ୍ରସ୍ତ ଟିକେ ରହିବାରେ ବି ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଗୋଟେ ମଧ୍ୟମ ଧରଣର ରହିବ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ।
ଆପଣମାନଙ୍କ ପାଇଁ ସମୟଟା ଆଜି କେତେକାଂଶରେ ବି ବହୁତ ଭଲରେ ଭଲରେ ଆଜି କଟିଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ଏକାଦଶ ଚନ୍ଦ୍ର ଆଜ୍ଞା, ଭଲ ରହିଛି ସମୟ। ଅର୍ଥକୁ ନେଇ ଯେଉଁ ପ୍ରକାର ମାନସିକ ଅବସାଦଗ୍ରସ୍ତ ରହୁଥିଲେ, ଆଜି ସେ ମାନସିକ ଅବସାଦଗ୍ରସ୍ତରୁ ଆଜି ମୁକୁଳିବାର ଗୋଟେ ବଢ଼ିଆ ସମୟ ଆଜି ରହିବ। ଅର୍ଥାତ୍ ଅର୍ଥ ଲାଭରେ ବି ଯୋଗ ରହୁଛି। ଶାରୀରିକ ସୁସ୍ଥ ଅନୁଭବ କରିବେ। କୌଣସି ପ୍ରକାର କାର୍ଯ୍ୟ ପାଇଁ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ ବା କିଛି ଉତ୍ସବ ହେତୁ ଆଜି କିଛି ଗୃହରେ କିଛି ଆନନ୍ଦର ବାତାବରଣ ମଧ୍ୟ ଦେଖାଦେବ। ନିଜର ପ୍ରିୟଜନମାନଙ୍କ ପାଖରୁ ମଧ୍ୟ ଆଜି କିଛି ଆପଣଙ୍କୁ ଖୁସି ଖବର ମଧ୍ୟ ପ୍ରାପ୍ତି ଘଟିବ। ବହୁତ ଦିନର ଆଶା ଆଜି ମଧ୍ୟ କେତେକାଂଶରେ ପୂର୍ଣ୍ଣ ଆଜି ରହିବ। କିନ୍ତୁ ଦେଖନ୍ତୁ, ଆପଣମାନଙ୍କର ଜୀବନର ଶୈଳୀ ପରିଚର୍ଯ୍ୟା ଭିତରେ ଆପଣ ଯେଉଁ ଆଜି ଆନନ୍ଦର ସହ ଯେଉଁ କାମ କରିବେ, ତାକୁ ଦେଖିକି ଆଜ୍ଞା ନିନ୍ଦୁକମାନେ ମଧ୍ୟ ଆଜି ନିନ୍ଦା କରିବେ। କାରଣ ତାଙ୍କ କାମ ଆଜ୍ଞା ସେ ନିନ୍ଦା କରିବେ। ସେ ତ କାହାର କେବେ ଭଲ ଚିନ୍ତା କରନ୍ତିନି। ଶତ୍ରୁମାନେ ବି ଆଜି ନିନ୍ଦା କରିବେ, ତଥାପି ସେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ସମୟଟି ଉତ୍ତମ ରହିଛି, ଆପଣମାନେ ଦେଖି ଚାହିଁ କାମ କରନ୍ତୁ। ଆଉ ଯାହା ବି କିଛି କରୁଛନ୍ତି, ଲୋକମାନଙ୍କ ସହିତ ମିଳିମିଶିକିରି କାମ କରନ୍ତୁ। ପରିବାର ଭିତରେ ଆଜି ଗୋଟେ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ନିଜର ପ୍ରିୟଜନମାନଙ୍କ ପାଖରୁ ଆଜି କିଛି ନା କିଛି ଗୋଟେ ସୁସମ୍ପର୍କ ବୃଦ୍ଧି ଘଟିବ। ବିବାଦିତ ସ୍ଥାନରେ ମଧ୍ୟ ଆଜି ବିଜୟୀ ହେବାର ଗୋଟେ ଯୋଗ ମଧ୍ୟ ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ ବା କିଛି ମାନେ ଆନୁଷ୍ଠାନିକ କ୍ଷେତ୍ରରେ କିଛି ଆପଣଙ୍କୁ ମଧ୍ୟ ସମ୍ମାନିତ ହେବାର ବି ଗୋଟେ ଯୋଗ। ପିଲାମାନଙ୍କ ପାଇଁ ସମୟଟା ବି ଆଜି କେତେକାଂଶରେ ଗୋଟେ ଅନୁକୂଳ ପରିସ୍ଥିତି ଆଜି ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ ଆଜ୍ଞା। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି ଆଜି ଅତି ଉତ୍ତମ ଆଜି ରହିବ, କାରଣ ଏକାଦଶ ଚନ୍ଦ୍ରର ପ୍ରଭାବ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଯେଉଁ ମାନସିକ ଅଶାନ୍ତି ଟିକେ ମାନେ ଭୋଗିବାର ଯେଉଁ ଅଛି, ତାକୁ କାଟିବା ପାଇଁ ଆଜି କୌଣସି ଦେବୀ ମନ୍ଦିର ଆଜି ମାଙ୍କର ଆଜି ଦର୍ଶନ କରନ୍ତୁ। କାରଣ ବର୍ତ୍ତମାନ ତ ଆଜ୍ଞା ଷୋଡ଼ଶ ପୂଜା ଚାଲିଛି, ଷୋଳ ପୂଜା ଯେଉଁ ମାଙ୍କର ଚାଲିଛି। ଆପଣଙ୍କର କୌଣସି ଯେଉଁ ଗାଁରେ ଯଦି ଅଛନ୍ତି, ଦେବୀ ମନ୍ଦିର ଦର୍ଶନ କରନ୍ତୁ, ନଚେତ ଆପଣ ଗ୍ରାମରେ ଗ୍ରାମ ଦେବତୀ ବା ବାହାରେ କୌଣସି ଦେବୀ ମନ୍ଦିରରେ ଆପଣ ଆଜି ଦର୍ଶନ କରନ୍ତୁ ମା। ଆପଣ ଦେଖିବେ ମାନସିକ ଅଶାନ୍ତି ଆଜି କେତେକାଂଶରେ ଦୂରୀଭୂତ ରହିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି। ଦଶମ ଚନ୍ଦ୍ର, ଘାତ ଚନ୍ଦ୍ର କିନ୍ତୁ ଆଜି ପୁରୁଷମାନଙ୍କ ପାଇଁ ଆଜ୍ଞା ଯୋଗ ମାନେ ଭୋଗ ହେବା ପାଇଁ ରହୁଛି। ତଥାପି ଚନ୍ଦ୍ରମାନଙ୍କର ସୁପ୍ରଭାବ ହେତୁ ଆଜି କିଛି ଧନ ମଧ୍ୟ ପ୍ରାପ୍ତିର ଯୋଗ। ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ ଆଜି ସବୁ କାମରେ ଟିକେ ବିଳମ୍ବିତ ଟିକେ ରହିବ। କିଛି କଥାକୁ ନେଇ କିଛି ଆଜି ଗୋଟେ ବାକବିତଣ୍ଡା ବି କୌଣସି ବ୍ୟକ୍ତିମାନଙ୍କ ସହିତ, ମାନେ ନିଜର ଲୋକମାନଙ୍କ ସହିତ ବି ରହିପାରେ। ଅତି ଭଲ ପାଉଥିବା ଲୋକଟି ମଧ୍ୟ ଆଜି ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବାକୁ ପଛେଇବେ ନାହିଁ, କିନ୍ତୁ ନିଜର ଭୁଲ ବୁଝିପାରି ସେମାନେ ପୁଣି ମିଳାମିଶା ଆଜି ବି କରିପାରନ୍ତି। ଯେଉଁ ସ୍ୱାସ୍ଥ୍ୟଗତ ସମ୍ବନ୍ଧ ମାନେ ଚିନ୍ତା ଯେଉଁ ଆପଣଙ୍କ ଲାଗି ରହୁଥିଲା, କେତେକାଂଶରେ ବି ସମାଧାନ ଆଜି ରହିବ। ବ୍ୟବସାୟିକ ଯଦି ଆରମ୍ଭ କରୁଛନ୍ତି, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଲାଭଦାୟକ ଗୋଟେ ରହିବ। କୋର୍ଟ କଚେରୀ ମାମଲାରେ ବା ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଛନ୍ତି, କିଛି ଖୁସି ଖବର ଆପଣଙ୍କୁ ମଧ୍ୟ ମିଳିବ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରା ଟିକେ ବିଳମ୍ବିତ ଟିକେ ଦେଖାଦେବ। କିନ୍ତୁ ଆଜି କଥା ଦେଇକିରି କଥା ରକ୍ଷା କରି ନ ପାରିବାରୁ ଲୋକମାନଙ୍କ ପାଖରେ କିଛି ନିନ୍ଦା ମଧ୍ୟ ଶୁଣିବାକୁ ମିଳିପାରେ। ତେଣୁ ଆପଣ ଯାହା ବି କହୁଛନ୍ତି, ଯାହା ବି କରୁଛନ୍ତି, ଆଜି ଠିକ୍ ସମୟରେ ଉଚିତ ପଦକ୍ଷେପ ନେଇ ଆଜି ଆପଣ କାମ କରନ୍ତୁ। ଆଜି ଦେଖନ୍ତୁ, ଅଳସୁଆମୀର ଭାବ ଆଜି ଦେହରୁ ଟୋଟାଲ ଛାଡ଼ି ଦିଅନ୍ତୁ, ନଚେତ୍ ସବୁ କାମ ଆଜ୍ଞା ବିଳମ୍ବିତ ହେଇ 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 ହେଇଯିବ। ଆଉ ପରିବାର ଭିତରେ କିଛି ନା କିଛି ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ ବା କିଛି କାର୍ଯ୍ୟରେ ଧନ ମଧ୍ୟ ଆଜି ବି ଖର୍ଚ୍ଚ ଟିକେ ରହିବ, କିନ୍ତୁ ଆୟ ମଧ୍ୟ ଆଜ୍ଞା ଉତ୍ତମ ଆଜି ବି ରହିଛି। ବିବାଦୀୟ କ୍ଷେତ୍ରରୁ ଆଜି କେତେକାଂଶରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଚିନ୍ତାର ଭାବ ଟିକେ ଦେଖାଦେବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମରେ ନିଜକୁ ପୁରା ବିଜି ରଖିବେ। ସେ କାମରେ ମଧ୍ୟ ଆଜି ଆପଣ କିଛି ଖୁସି ଅନୁଭବ କରିବେ, ମାତ୍ର ମାନେ ଯେତିକି ଆପଣ ଖୁସି ପାଇବା କଥା ସେତିକି ଖୁସି ମିଳିବା ଟିକେ ବିଳମ୍ବିତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଶୁଭଦାୟକ ରହିବ। ଏଠି ପ୍ରଶ୍ନ ଉଠିବ ଆଜ୍ଞା, ଦଶମ ଚନ୍ଦ୍ର ତ ଭଲ ରହିବ, ତାହେଲେ କାହିଁକି ଏ ପ୍ରକାର ଅସୁବିଧା ଟିକେ ଟିକେ ରହୁଛି? ସବୁ ଆଜ୍ଞା ଭଲ ରହିବ। ଆପଣ ଦେଖୁଛନ୍ତି ଆଜି ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହୁଛି। ବର୍ତ୍ତମାନ ଯେହେତୁ ଆଜ୍ଞା କୃଷ୍ଣ ପକ୍ଷ ଚାଲିଛି, ଶୁକ୍ଳ ପକ୍ଷ ଯେ ଚାଲିଥିଲେ ଘାତଚନ୍ଦ୍ରର ପ୍ରଭାବ ଏତେଟା ରହିନଥାନ୍ତା। ଯେହେତୁ କୃଷ୍ଣ ପକ୍ଷ ଚାଲିଛି, ଆମକୁ କିଛି ଘାତଚନ୍ଦ୍ରର ପ୍ରଭାବ ଆମକୁ ଟିକେ ଭୋଗିବାକୁ ପଡ଼ିବ। ମାନେ ବହୁତ ଭୋଗିବା ଜାଗାରେ ଆମକୁ ତ କମ୍ ଭୋଗିବାକୁ ପଡ଼ିବ ନା।
ଯାହା ବି ହେଲେ ପାହାଡ଼ ପଡ଼ିବା ଜାଗାରେ ପଥର ଟିକେ ପଡ଼ିବ, ତେଣୁ ମାନସିକ କଷ୍ଟ ବି ଟିକେ ଭୋଗିବାକୁ ପଡ଼ିବ। ତେଣୁ ଚିନ୍ତା କିଛି କରନ୍ତୁନି, ଆଜି ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆଜି ବି କାହାକୁ କିଛି କୁହନ୍ତୁ ନାହିଁ। ଆପଣ ଆପଣଙ୍କର କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦେଇ କାମ କରିଚାଲନ୍ତୁ, ଯାହା ହେବ ଦେଖାଯିବ, ଏଇ ଚିନ୍ତା କରି କାମ କରିଚାଲନ୍ତୁ। ଯେତେ ବଡ଼ ବିପଦ ଆଜ୍ଞା ଆସୁ, ସିଏ ବି ସବୁ କଟିଯିବ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ସମାଧାନ ବି ରହିବ। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଗୋଟେ କାମ କରନ୍ତୁ। ଆଜି ସକାଳୁ ସକାଳୁ ଆପଣମାନେ ଆଜି ଲକ୍ଷ୍ମୀ ଏବଂ ନାରାୟଣ ଇଏ ଦୁଇ ଜଣଙ୍କୁ ଆପଣମାନେ ଆଜି ଆରାଧନା କରନ୍ତୁ ବା ତାଙ୍କ ପାଦ ପାଖରେ କିଛି ଧଳା ଫୁଲ ଏବଂ ତୁଳସୀ ଆଜି ଅର୍ପଣ କରନ୍ତୁ। ଆପଣ ଦେଖିବେ ଯେଉଁ ଘାତଚନ୍ଦ୍ରର ପ୍ରଭାବରେ ସମସ୍ୟା ବହୁଳ ଯେଉଁ ଟିକେ ଦେଖାଦେଉଛି, ତାହା କେତେକାଂଶରେ ବି ଆଜି ସମାଧାନ ବି ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ନବମ ଚନ୍ଦ୍ର। ଆଜି ଦେଖିବେ ନିଜର ପ୍ରିୟଜନମାନଙ୍କ ପାଖରୁ ଆଜି ମାନେ ଯେଉଁ ଭଲ ପାଇବାଟା ଟିକେ ଆଶା କରୁଥିଲେ, ସେ ଭଲ ପାଇବା ଟିକେ ମିଳିବା କମ୍ ରହିବ। କୌଣସି ପ୍ରକାର କାମରେ କିଛି ଧନ ଟିକେ ଖର୍ଚ୍ଚ ରହିବ। ମାନେ ବନ୍ଧୁମାନଙ୍କ ସହିତ ଆଜି ଗୋଟେ ସମ୍ପର୍କ ଆଜି ଗୋଟେ ହାନିର ଯୋଗ ବା ବନ୍ଧୁ ବିଦ୍ୱେଷର ଗୋଟେ ଯୋଗ। ନିଜର ମନ କଥା ଲୋକମାନଙ୍କ ଆଗରେ ପ୍ରକାଶ କରିବେ, ଲୋକମାନଙ୍କ ପାଖରୁ ଅଳ୍ପ କିଛି ସିମ୍ପାଥି ମିଳିବ, ମାତ୍ର ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିପାରେ। ଆୟଟା ମଧ୍ୟମ ଧରଣର ରହିବ, କିନ୍ତୁ ଗୋଟେ ବଡ଼ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ବିବାଦ ଲାଗି ରହିଥିଲା, ଆପଣମାନେ ତାକୁ ଆଜି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଅଳ୍ପ କିଛି ସମାଧାନରେ ଆଜି ମଧ୍ୟ ସବୁ ସମାଧାନ ହେଇଯିବ, ନଚେତ ଗୋଟେ ବିପଦ ମଧ୍ୟ ରହୁଛି। ପ୍ରିୟ ପରିଜନମାନଙ୍କ ପାଖରୁ ସମ୍ପର୍କ ଟିକେ ହାନି ହେବାର ମଧ୍ୟ ଯୋଗ। ଭଗବାନ କରନ୍ତୁ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆଜି ଆପଣଙ୍କୁ ନ ହଉ। ଆପଣମାନେ ହସି ଖୁସିରେ ଆଜି ଦିନଟିକୁ ଉପଭୋଗ କରନ୍ତୁ। କିଛି ଯଦି ବିପଦ ଆସୁଛି, ପରିସ୍ଥିତିର ସାମ୍ନା ଆଜି ଆପଣମାନେ କରନ୍ତୁ, ଆପଣଙ୍କୁ ଆଜ୍ଞା ଖୁସି ମିଳିବ। ତା ସହିତ ଶାରୀରିକ ସୁସ୍ଥ କିଛି ଆଜି ଅନୁଭବ କରିବେ। ଅତ୍ୟଧିକ ଆପଣ ଦେଖିବେ ନିଜର ଲୋକମାନଙ୍କ ଅପେକ୍ଷା ବାହାର ଲୋକମାନଙ୍କ ପାଖରୁ ଆଜି କିଛି ନା କିଛି ଆପଣଙ୍କୁ ଆଜି ସିମ୍ପାଥି ଆଜି ଅତ୍ୟଧିକ ମିଳିବ। ଆଶା କରିଥିବା କାମରେ ଟିକେ ଆଜି ବିଳମ୍ବିତ ବି ଟିକେ ଆଜି ଦେଖାଦେବ ବା କୌଣସି ପ୍ରକାର ମାନେ ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଛନ୍ତି, ଭାବିଥିଲେ ଆଜି ମୋ କାମଟା ହେଇଯିବ, ଆଜି ଆପଣ ଦେଖିବେ କାମଟା ବି ଟିକେ ଆଜି ବିଳମ୍ବିତ ଟିକେ ଟିକେ ରହିବ। ଧନ ଟିକେ ସେଥିପାଇଁ ଅତ୍ୟଧିକ ଖର୍ଚ୍ଚ ବି ରହିବ। ମାନସିକ ଆଘାତ ମଧ୍ୟ ଆଜି ଟିକେ ମିଳିବାର ଗୋଟେ ଯୋଗ ମଧ୍ୟ ରହୁଛି। ତେଣୁ ଦେଖନ୍ତୁ, ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ ରହୁଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ମାନଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ମିଳିବ ବା କୌଣସି ବଡ଼ ନିଷ୍ପତ୍ତି ନେଉଛନ୍ତି, ତାକୁ ଟିକେ ନାକୁ ଆଜି ନିଷ୍ପତ୍ତିକି ଆଜି ପୁନର୍ବିଚାର ଆପଣମାନେ କରନ୍ତୁ। ତତ୍କ୍ଷଣାତ୍ ଆଜି ଆପଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଅଚାନକ ନିଷ୍ପତ୍ତି ଆମ ପାଇଁ ଏତେଟା ଆଜି ଅନୁକୂଳ ପରିସ୍ଥିତି ଆଣିବ ନାହିଁ। ତେଣୁ ଯାହା କରୁଛନ୍ତି ଭାବିଚିନ୍ତି କରନ୍ତୁ, ମିଳିମିଶି ସମସ୍ୟାର ସମାଧାନ ଆଜ୍ଞା କରନ୍ତୁ। ଆଉ ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଟିକେ ଶାରୀରିକ ଅସୁସ୍ଥ ବି ଟିକେ ମାନେ ଟିକେ ଲାଗି ରହିବ, ତାଙ୍କର ଟିକେ ସେବା ଯତ୍ନ ବି ଆଜି କରନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଆଜି ଗୋଟେ ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ରହିବ। ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ଖୁସି ଏବଂ ଅଳ୍ପ ଦୁଃଖ ଆରି ଭିତରେ ଆଜି ସେମାନେ ଅତିକ୍ରମ କରିବେ। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଆଜି କିଛି ଗୋମାତାଙ୍କର ଆଜି ତାଙ୍କ ସେବା କରନ୍ତୁ ବା କିଛି ଗାଈମାନଙ୍କୁ ଆଜି କିଛି ଖାଇବା ପାଇଁ ଦିଅନ୍ତୁ। ଆପଣ ଦେଖିବେ ଯେଉଁ ବିବାଦ କିଛି ମାନେ ଆପଣଙ୍କର ଆଜି ବିବାଦିତ ହେବାର ଯେଉଁ ରହୁଛି, ବିବାଦ ଆଜି କେତେକାଂଶରେ ସମାଧାନ ଆଜି ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ଅଷ୍ଟମ ଚନ୍ଦ୍ର, ଘାତ ଚନ୍ଦ୍ର ମଧ୍ୟ ମହିଳାମାନଙ୍କ ପାଇଁ ଭୋଗ। ଅଷ୍ଟମ ଚନ୍ଦ୍ରର ପ୍ରଭାବରୁ ମଧ୍ୟମ ଧରଣର ଫଳ ଭୋଗ। ଅର୍ଥାତ୍ ଦେଖନ୍ତୁ, ଆପଣମାନେ ଯଦି ବାହାରକୁ ଯାଉଛନ୍ତି, କୁଆଡ଼େ କିଛି କାମ ପାଇଁ ଯାଉଛନ୍ତି, ଯାଆନ୍ତୁ, ଆଜି ଦେଖି ଚାହିଁକି ଗାଡ଼ି ମଟର ଚଳାଚଳି କରନ୍ତୁ, ନଚେତ୍ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ ବା ଦୁର୍ଘଟଣା ଜନିତ ଗୋଟେ ଭୟର ଗୋଟେ ଯୋଗ ଆଜି ରହୁଛି। ଆୟ ମଧ୍ୟମ ଧରଣ ରହିବ, କିନ୍ତୁ ଆଜି ଅର୍ଥ ଚିନ୍ତା ଟିକେ ଆଜି ଦେଖାଦେବ। ଖର୍ଚ୍ଚ ଆଜ୍ଞା ବହୁତ ବି ଆଜି ଟିକେ ରହିପାରେ ବା ପରିବାର ଭିତରେ ଯେଉଁ କିଛି ମନମାଳିନ୍ୟ ରହୁଥିଲା, ଆପଣମାନେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା ଯେଉଁ କରୁଛନ୍ତି, ସେ ଚେଷ୍ଟା ମଧ୍ୟ ଆଜି ଆପଣଙ୍କୁ ବିଫଳତା ମିଳିବ ଏବଂ କିଛି କାମରେ ମଧ୍ୟ ଆଜି ଆପଣ ବିବାଦିତ ଆଜ୍ଞା ହେଇପାରନ୍ତି। ଆଜି ଲୋକମାନଙ୍କର ଉନ୍ନତି କରିବା ପାଇଁ ଆପଣମାନେ ପ୍ରଚେଷ୍ଟା କରିବେ, କିନ୍ତୁ ଲୋକମାନଙ୍କର ଆପଣଙ୍କର କଥା ବୁଝିବାରେ ସେମାନେ ମଧ୍ୟ ଆଜି ସକ୍ଷମ ରହିବେ ନାହିଁ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ବି ଆଜି ପଡ଼ିପାରନ୍ତି। ତା ସହିତ ନିଜର ଅସାବଧାନତା ହେତୁ କିଛି ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ହୋଇପାରେ ବା ଚୋରି ଯାଇପାରେ। ଇଏ ରହୁଛି ଅଷ୍ଟମ ଚନ୍ଦ୍ରର ପ୍ରଭାବ।
ତା ସହିତ ବି ଆଜ୍ଞା ଘାତଚନ୍ଦ୍ର ମଧ୍ୟ ଭୋଗ ହେବା ପାଇଁ ରହୁଛି। ସେ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ସେଇ ମଣିଷ ନା। ତେଣୁ ଆମେମାନେ ଟିକେ ଆଜି ଟିକେ ଜଗି ରଖି ଟିକେ ଚଳିବା। କାହାରି ପ୍ରତି ଆଜି ଆପଣ କଟୁବାକ୍ୟ ପ୍ରୟୋଗ କରିବା ମାନେ କରନ୍ତୁ ନାହିଁ। ଯେତେ ଦୂର ସମ୍ଭବ ଆଜି ଟିକେ ପାଟି ଚୁପ୍ କରି ରୁହନ୍ତୁ। ହସି ଖୁସି ସମସ୍ୟାର ସମାଧାନ କରିବା ପାଇଁ ବି ଚେଷ୍ଟା କରନ୍ତୁ। ବହୁତ ସମୟ ଆପଣଙ୍କ ପାଇଁ ଭଲ ରହିବ। ଆପଣମାନଙ୍କର କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଏତେଟା ଖୁସି ଅନୁଭବ ଆପଣ କରିବାକୁ ଟିକେ କମ୍ ରହିବ। ବା ଯେଉଁମାନେ ସହଚରୀ ସାଙ୍ଗସାଥି ମାନେ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ଆଜି ଆଜ୍ଞା ସମ୍ପର୍କ ଭଲ ରହିବ। ତଥାପି ଆପଣ ଯେତିକି ଆଶା କରୁଛନ୍ତି ତାଙ୍କ ପାଖରୁ ମିଳିବାଟା ଟିକେ ଆଜି କମ୍ ରହିବ। ତେଣୁ ଆମେମାନେ ଆଜି ପରିସ୍ଥିତିର ସାମ୍ନା ଆପଣମାନେ କରନ୍ତୁ, ବୁଝି ବିଚାରିକିରି କାମ କରନ୍ତୁ। ତା ସହିତ ଯଦି ବି କିଛି ମାନେ ଡିଲ୍ ବି କରିବା ପାଇଁ ଚାହୁଁଛନ୍ତି ଆପଣମାନେ, ଆପଣଙ୍କ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏବେ ଅଛନ୍ତି ବା ଯେଉଁ ଅନୁଭବୀର ଲୋକମାନେ ଯେଉଁ ସବୁ ଅଛନ୍ତି, ତାଙ୍କ ସହିତ ଆପଣ ଆଜି ଆଲୋଚନା କରନ୍ତୁ। ସେ ଆଲୋଚନାରେ ଭାଗ ନେଇ ଯେଉଁ ଫଳଟି ଆପଣଙ୍କୁ ମିଳିବ, ଆପଣମାନେ ସେ ଫଳକୁ ନେଇ ବି 10 ଥର ଆଜ୍ଞା ଚିନ୍ତା କରି କାମରେ ଆପଣ ଆଗକୁ ଆଗାନ୍ତୁ। ବହୁତ ଖୁସି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ସମସ୍ୟା ଅଳ୍ପ କିଛି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଗୋଟେ ମାନସିକ ଯାତନା ଟିକେ ଭୋଗିବାର ବି ଯୋଗ। ବିଦ୍ୟାର୍ଥୀମାନଙ୍କ ପାଇଁ ତ ବିଦ୍ୟାର ଆଜ୍ଞା ସଫଳତା ମିଳିବା ଟିକେ ଆଜି କମ୍ ବି ଟିକେ ଆଜି ରହିବ। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ, ନଚେତ୍ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। ସମୟଟି ବିଶେଷ ଭାବରେ ଆଜି ଆପଣଙ୍କର ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶିରେ ସପ୍ତମ ଚନ୍ଦ୍ର। ଲୋକମାନଙ୍କ ସହିତ ଆଜି ମିଳିମିଶି ଆପଣ କାମ କରିବେ। ଶାରୀରିକ ସୁସ୍ଥ ରହିବ। ବିଭିନ୍ନ ପ୍ରକାର କାମର ପ୍ରେସର ଟିକେ ମଧ୍ୟ ଆଜି ଟିକେ ରହିପାରେ। ଯେଉଁ ହସି ଖୁସିରେ ଯେଉଁ ସମୟଟି କାଟୁଥିଲେ, ଆଜି ଆପଣ ଦେଖିବେ ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ଲାଗିକିରି ରହିବେ। ମାନେ ଦେଖି ଗୋଟେ ଅଯଥା କଳହର ବି ଆଜି ଗୋଟେ ଯୋଗ ବି ରହୁଛି। ଆୟ ମଧ୍ୟମ ଧରଣର ରହିବ, ଖର୍ଚ୍ଚ ବି ଆଜ୍ଞା ସେମିତି ରହୁଛି। କୁଆଡ଼େ ଦୂରସ୍ଥାନକୁ ଯାତ୍ରା କରିବାକୁ ଯେଉଁ ଆପଣ କଥା ଦେଇଥିଲେ, ସେ କଥାରେ ମଧ୍ୟ ଆଜି ଆପଣଙ୍କୁ ବିଫଳତା ମିଳିବ। ମାନେ କଥା ଦେଇକିରି କଥା ରକ୍ଷା ଆଜି କରିବାରେ ବି ଆପଣ ସକ୍ଷମତା ରହିବ ନାହିଁ। କର୍ମକ୍ଷେତ୍ର ଉପରେ କିଛି ନା କିଛି ଗୋଟେ ଆଜି ବିବାଦ ମଧ୍ୟ ଦେଖା ଦେଇପାରେ। ଆଜି ଟିକେ ଦେଖିବେ ପାରିବାରିକ ଜଞ୍ଜାଳ ଟିକେ ବି ଆଜି ବୃଦ୍ଧି ଘଟିବ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ଖୁସି ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ ବା କିଛି ନା କିଛି ଉତ୍ସବ ପାଇଁ ଆଜି ଗୋଟେ ଆଲୋଚନା ଚକ୍ର ରହିପାରେ ବା ଆଜି କୌଣସି ପ୍ରକାର ଗୃହରେ କିଛି ଆନନ୍ଦର ବାତାବରଣ ରହିବ। ଆପଣମାନେ ମଧ୍ୟ ଆଜି କୌଣସି କାମକୁ ନେଇ ବାହାରକୁ ଯାତ୍ରା ବି କରିବାକୁ ପଡ଼ିପାରେ। ସମୟଟା ଦେଖିବା ଯେ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ରହିବ। କିନ୍ତୁ ଗୋଟେ ବଡ଼ ଆଶା କରିଛନ୍ତି, ସେ ଆଶାଟା ପୂର୍ଣ୍ଣତା ହେବାରେ ଏତେଟା ଆପଣଙ୍କୁ ସହଯୋଗ ଆସିବ ନାହିଁ। ଆଉ ଭାବିଥିଲେ ସାଙ୍ଗସାଥିମାନଙ୍କ ପାଖରୁ କିଛି ଗୋଟେ ଭଲ ଖବର ମିଳିବ, କିନ୍ତୁ ଆପଣ ଦେଖିବେ ଭଲ ଖବର ମିଳିବାରେ ବି ଟିକେ ବିଳମ୍ବିତ ରହିବ। ତେଣୁ ଆପଣମାନେ ଆଜି ଟିକେ ଜଗି ରଖି ଚଳନ୍ତୁ। କିଛି କାମ କରିବା ପୂର୍ବରୁ ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଏବଂ ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଆଗ୍ରହ ରହିବ ଆଜ୍ଞା। ନିଜର ଶାରୀରିକ ସୁସ୍ଥ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି କେତେକାଂଶରେ ମଧ୍ୟ ସମସ୍ୟା ସମାଧାନ କରିବାରେ ବି ସେମାନେ ବି ସକ୍ଷମତା ତାଙ୍କୁ ମିଳିବ। ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି ଆଜି ଖୁସିର ମୁହୂର୍ତ୍ତ ଟିକେ ବି ଆସିବ। ତେଣୁ ଚିନ୍ତା କରନ୍ତୁ ନାହିଁ। ଆପଣମାନେ ଆଜି ସକାଳୁ ସକାଳୁ ପିତାମାତାଙ୍କର ସେବା କରନ୍ତୁ ବା କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ କିଛି ଦାନ ଆଜି ଦିଅନ୍ତୁ। ଆଜି ଦେଖିବେ ଯେଉଁ ପ୍ରକାର ମାନସିକ ଅଶାନ୍ତି ଟିକେ ଭୋଗିବାର ଅଛି ବା ଯେଉଁ ଅଯଥା କଳହ ଯେଉଁ ଗୋଟେ ଯୋଗ ରହୁଛି, କେତେକାଂଶରେ ସେ ତାହା ଆଜି ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ଷଷ୍ଠ ଚନ୍ଦ୍ର। ସମୟଟି ଉତ୍ତମ ରହିଛି। ବିଗତ କିଛି ଦିନ ହେଲାଣି ମାନସିକ ଅବସାଦଗ୍ରସ୍ତ ଟିକେ ରହୁଥିଲେ, ଆଜି ଦେଖିବେ ମନଟା ଆଜି ଟିକେ ଖୁସି ରହିବ। ଯେଉଁ ଅର୍ଥ ଚିନ୍ତା ଟିକେ ଲାଗି ରହୁଥିଲା, ଆଜି ଅର୍ଥ ସମସ୍ୟାର ସମାଧାନ ବି ହେବ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତିର ବି ଯୋଗ ରହିବ। ଆଉ ଶାରୀରିକ ସୁସ୍ଥ ଅନୁଭବ କରିବେ। ବାହାରକୁ କୁଆଡ଼େ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଯାତ୍ରା କରନ୍ତୁ, ଦେଖି ଚାହିଁକି ଯାତ୍ରା ବି ଟିକେ କରିବେ। କର୍ମକ୍ଷେତ୍ର ଉପରେ ଯେଉଁ ବିବାଦ ଲାଗି ରହୁଥିଲା, ତା ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ଆଜି ରହିବ। ଏ ଯେଉଁ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ଯେଉଁ ଆଶା କରିଥିଲେ ମିଳିବା ଟିକେ କମ୍ ରହିବ, ତଥାପି ଆଜ୍ଞା ଆଜି ଆପଣ ଖୁସି ରହିବେ। ଆଶାତୀତ ଫଳ ମିଳିବାରୁ ଟିକେ ଆଜି ବିଳମ୍ବ ରହିବ, ତଥାପି ଦୈନନ୍ଦିନର ଆବଶ୍ୟକତା ମଧ୍ୟ ଆଜି ଆପଣଙ୍କର ପୂର୍ଣ୍ଣତା ଆଜି ରହିବ। ଏବଂ ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ଆଶା କରିନଥିବା କାମଟା ମଧ୍ୟ ଆଜି ସକ୍ସେସ୍ ଆଜି ରହିବ।
ବଢ଼ିଆ ରହିଛି ସମୟ। ମାନେ କୋର୍ଟ କଚେରୀ ମାମଲାରେ ବି ଯେଉଁ ପଡ଼ିଥିଲେ, ଆଜି କିଛି ଶୁଭ ଖବର ବି ମିଳିବ। ବାକିଆ ଧନ ମଧ୍ୟ ଆଜି କିଛି ପ୍ରାପ୍ତି ଘଟିବ ବା ହଜି ଯାଇଥିବା ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଆଜି ସମାଧାନ ରହିବ। ମହିଳାମାନେ ତ ଆଜି ଆଜ୍ଞା ଖୁସି ରହିବେ, ଆଉ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାର ଅଧ୍ୟୟନ ତାଙ୍କ ପାଇଁ ଆଜି ବଢ଼ିଆ ବି ରହିବ। ତେଣୁ ଆପଣମାନେ ଚିନ୍ତା କିଛି କରନ୍ତୁ ନାହିଁ, ଭାବିଚିନ୍ତିକି ନିଷ୍ପତ୍ତି ନେବେ। ଆଉ ଆଜି କାହା ପ୍ରତି କୌଣସି ପ୍ରକାର କଟୁବାକ୍ୟ ମାନେ ପ୍ରୟୋଗ ଆପଣ କରନ୍ତୁ ନାହିଁ। ସମୟଟା ବହୁତ ବଢ଼ିଆ ବଢ଼ିଆ ଆପଣଙ୍କ ପାଇଁ ରହିବ। ତେଣୁ ଏଇ ଯେଉଁ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ବା ମାନସିକ ଶାନ୍ତି ପାଇବା ପାଇଁ ଯଦି ଆମେ ସକାଳୁ ସକାଳୁ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରିବା, ଆପଣ ଦେଖିବେ ମାଙ୍କର କୃପାରୁ ଆଜି ଆପଣଙ୍କୁ ଧନର ଅଭାବ ରହିବ ନାହିଁ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ପଞ୍ଚମ ଚନ୍ଦ୍ର, ଘାତଚନ୍ଦ୍ର ବି ଆଜ୍ଞା ମହିଳାମାନଙ୍କ ପାଇଁ ବି ଭୋଗ ଆଜି ରହୁଛି ନା। ତେଣୁ ପଞ୍ଚମ ଚନ୍ଦ୍ରର ପ୍ରଭାବ ମଧ୍ୟମ ଧନ ରହିବ। ବାକିଆ ଥିବା ମାନେ ପାଖରେ ଥିବା ଧନଟି ଆଜ୍ଞା ଆଜି ଖର୍ଚ୍ଚ ହେଇଯିବ। ଆଶା କରିନଥିବା କାମ ତ ଆଜ୍ଞା ସଫଳତା ମିଳିବା ଟିକେ ବି କଷ୍ଟକର ରହିବ। ନିଜର ବନ୍ଧୁବାନ୍ଧବମାନଙ୍କ ପାଖରେ ସମ୍ପର୍କ କିନ୍ତୁ ଭଲ ରହିବ। ଅର୍ଥ ସିନା ଆଜ୍ଞା ଚିନ୍ତା ଟିକେ ଲାଗିକି ରହିବ, କିନ୍ତୁ ଆପଣ ଦେଖିବେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଦେଇ ଗତି କରୁଥିଲେ ବା ବହୁତ ଦିନ ଯେଉଁ କିଛି ଗୋଟେ ଆଶା କରିଥିଲେ, ସେ ଆଶା ମଧ୍ୟ ଆଜି ପୂର୍ଣ୍ଣତା ରହିବ। କିଛି ଦ୍ରବ୍ୟ ଆଜି ବି କିଣାକିଣି ଆଜି କରିପାରନ୍ତି ବା ଗୃହକୁ ଆଜି ଅତିଥିମାନେ ମଧ୍ୟ ଆସିବାର ବି ଗୋଟେ ଯୋଗ ରହୁଛି। ଯେଉଁ ପ୍ରକାର ଶାରୀରିକ ଅସୁସ୍ଥ ଆପଣ ଅନୁଭବ କରୁଥିଲେ, ଆଜି ସ୍ୱାସ୍ଥ୍ୟଗତ ସମ୍ବନ୍ଧୀୟ ଚିନ୍ତା ମଧ୍ୟ ଆଜି କେତେକାଂଶରେ ଆପଣଙ୍କର ଦୂରୀଭୂତ ରହିବ। ଏବଂ ଆପଣ ଦେଖିବେ ଅତି ପ୍ରିୟ ପରିଜନମାନେ ଆପଣଙ୍କ ସହିତ ଆଜି ଆଲୋଚନା ଚକ୍ରରେ ଭାଗ ନେଇ ସେମାନେ ମଧ୍ୟ ଆଜି ଗର୍ବ ଅନୁଭବ କରିବେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ, କିନ୍ତୁ ଆପଣ ଆବଶ୍ୟକତା ମାନେ ଯେତିକି ଶ୍ରଦ୍ଧା ଆପଣ ଆଶା କରୁଥିଲେ ଶ୍ରଦ୍ଧାଟା ମିଳିବା ଟିକେ କମ୍ ରହିବ, କିନ୍ତୁ ମନ ଆଜ୍ଞା ଖୁସି ରହିବ ଆଜି। ଆପଣ ଚିନ୍ତା କରନ୍ତୁ ନାହିଁ। ଆଜି ପଇସା ଖର୍ଚ୍ଚ ଅଧିକା ହେଇଯାଇଛି, ମାନେ ଗୋଟେ ବଡ଼ କାମ ତ ଆଜ୍ଞା ଆସି ପଡ଼ିବ, 5 ଟଙ୍କା ଜାଗାରେ 10 ଟଙ୍କାଟେ ଖର୍ଚ୍ଚ ରହିବ। କିନ୍ତୁ ଯଦି ସେତିକି ଆୟଟା ରହିଥାନ୍ତା ତାହେଲେ କଷ୍ଟ ଲାଗିନଥାନ୍ତା, କିନ୍ତୁ ଆୟ ତ ଟିକେ ଆଜି କମ୍ ରହିବ, ଖର୍ଚ୍ଚ ଟିକେ ଅତ୍ୟଧିକ ରହିବ। ଚିନ୍ତା କରନ୍ତୁ ନା, ଆଜି ପାଖରେ ପଇସା ନାହିଁ, କାଲି ଆଜ୍ଞା ପଳେଇ ଆସିବ। କିନ୍ତୁ ଚିନ୍ତା କଲେ ଶରୀର କଷ୍ଟ ଆଜ୍ଞା, କାରଣ ଆପଣମାନେ ଜାଣିଛନ୍ତି ନା, ଚିନ୍ତା ଖାଇ ଗଣ୍ଡି, ଲୁଣ ଖାଇ ହାଣ୍ଡି। ତେଣୁ ଶରୀର ଥିଲେ ଆଜ୍ଞା କେତେ ଧନ ଆସିବ, ଜମା ଚିନ୍ତା କରନ୍ତୁ ନାହିଁ। ଆପଣମାନେ ହସି ଖୁସି ଆପଣ ଆପଣଙ୍କର କାମ କରନ୍ତୁ। ଆଉ ଅଯଥା ମାନେ କଥା ଆପଣମାନେ କୁହନ୍ତୁ ନାହିଁ। ଲୋକମାନଙ୍କ ସହିତ ମିଳିମିଶି କାମ କରନ୍ତୁ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିଛନ୍ତି, ନିନ୍ଦୁକମାନେ ତ ନିନ୍ଦା କରିବେ, ଆଉ ପିଲାମାନଙ୍କ ପାଇଁ ମନ ଭିତରେ ବି ଆଜି ଖୁସି ଆପଣ ଅନୁଭବ କରିବେ। ମାନେ ବହୁତ ଦିନର କ୍ରୋଧ ଆଜି ଆପଣ ଉଗାଳିବାରେ ବି ଆଜି ସକ୍ଷମତା ରହିବ, ଆଉ ତା ଦେହରେ ମଧ୍ୟ ଆପଣଙ୍କୁ ଖୁସି ମିଳିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ନିଜ ଖୁସି ରଖିବେ। ତଥାପି ଘାତଚନ୍ଦ୍ର ଆଜ୍ଞା ଭୋଗ ରହୁଛି, ଦେଖି ଚାହିଁକି ବି କରିବେ, ନଚେତ କ'ଣ କହୁଛି କହିଲେ ମାନେ ଭଲ ଥିବା ଜାଗାରେ ଆଜ୍ଞା ଖରାପ ହେଇଯିବ। ତେଣୁ ସବୁ କଥାକୁ ଦେଖି ଚାହିଁକିରି ଆପଣମାନେ କାମ କରନ୍ତୁ, ଭାବି ଚିନ୍ତିକି ବି ନିଷ୍ପତ୍ତି ନିଅନ୍ତୁ। ଆଉ ବିବାଦିତ ସ୍ଥାନକୁ ଆଜି ମା ମାନେ ଆପଣ ଯାଆନ୍ତୁ ନାହିଁ କି କାହାରି ସହିତ ଅଯଥା କଳହ ମଧ୍ୟ ଆଜି କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଟିକେ କମ୍ ଟିକେ ରହିବ। ତେଣୁ ଆଜି ଆପଣମାନେ ସକାଳୁ ସକାଳୁ ଉମାପତି ମହାଦେବଙ୍କର ଆଜି ଆରାଧନା କରନ୍ତୁ, ନଚେତ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ବିବାଦିତ କ୍ଷେତ୍ରରେ ଆଜି ଆପଣ ବିଜୟର ବାନା ଆଜି ଉଡ଼େଇବାର ସକ୍ଷମ ରହିବେ। ତେଣୁ ପରବର୍ତ୍ତୀ ରାଶି ବା ସବା ଶେଷ ରାଶିରେ ମୀନ ରାଶିରେ ଚତୁର୍ଥ ଚନ୍ଦ୍ର ଆଜ୍ଞା, ଅଯଥା କଳହ ଆଜି କିଛି ରହିବ। ଯାହାର ଆଜି ଭଲ ଚିନ୍ତା କରିବେ ସେମାନେ ମଧ୍ୟ ଆଜି ଆପଣଙ୍କୁ ଆଜି କିଛି ନିନ୍ଦା ଦେବା ପାଇଁ ମଧ୍ୟ ପଶ୍ଚାତାପ କରିବେ ନାହିଁ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା ଧନକୁ ନେଇ ଆଜି କିଛି ବିବାଦ ମଧ୍ୟ ଆଜି ଦେଖା ଦେଇପାରେ। ତଥାପି ଆୟ ଆଜି ଉତ୍ତମ ରହିବ। ଖର୍ଚ୍ଚ ତ ସେଇଭଳି ଆଜ୍ଞା ରହିବ। ତଥାପି ଆପଣମାନଙ୍କର କାର୍ଯ୍ୟର ଶୈଳୀ ଲୋକମାନଙ୍କ ମାନେ ମନକୁ ନ ଛୁଇଁବାରୁ ଆଜି ବି ଆଜ୍ଞା କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି, ସତର୍କ ବି ଟିକେ ରହିବେ। ଆଉ ଯାହାକୁ ଯାହା ବି କହୁଛନ୍ତି ଭାବି ଚିନ୍ତିକି ବି ଆଜ୍ଞା କଥାବାର୍ତ୍ତା କରନ୍ତୁ, ଦେଖି ଚାହିଁକିରି କଥାବାର୍ତ୍ତା କରନ୍ତୁ, ନଚେତ ଆଜ୍ଞା ବିପଦ ଟିକେ ଆସିବ। ଏବଂ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଭଲ ରହିବ, ମାତ୍ର ଅଳ୍ପ ଟିକେ ଉଚ୍ଚବାଚ ମଧ୍ୟ ଟିକେ ରହିପାରେ। ବଡ଼ ଆଶା କରିଥିଲେ ଆଶା ପୂର୍ଣ୍ଣ ହେବାରେ ବି ଆଜି ବିଳମ୍ବିତା ଟିକେ ରହିବ। ତା ସହିତ କିଛି ଉତ୍ସବ ପାଇଁ ଆଜି ଆଲୋଚନା ଚକ୍ର ମଧ୍ୟ ରହିପାରେ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ଆଜି ମାନେ ଖୁସି ରହିବେ, ତଥାପି ମାନସିକ ଚିନ୍ତା ବି ଟିକେ ଆଜି ଦେଖାଦେବ।
ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ କେତେକାଂଶରେ ଗୋଟେ ଶୁଭ ଖବର ତାଙ୍କୁ ମିଳିବ। ମାତ୍ର ମହିଳାମାନେ ମାନସିକ ସ୍ତରରେ ଖୁସି ରହିବେ, ତଥାପି କିଛି ନା କିଛି କାମକୁ ନେଇ ମାନସିକ ଅବସାଦଗ୍ରସ୍ତ ରହିବାର ଗୋଟେ ଯୋଗ ରହୁଛି। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରୁନାହାନ୍ତି, ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ, ତା ସହିତ ଭଗବାନ ନରସିଂହଙ୍କର ଆରାଧନା କରନ୍ତୁ। କାରଣ ସେ ହେଉଛନ୍ତି ଓଁ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଲନ୍ତଂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଭଗବାନ ନରସିଂହ ଭଗବାନ ଆଜ୍ଞା ସମସ୍ତ ପ୍ରକାର ବିପଦକୁ ଖଣ୍ଡନ କରିବେ। ତା ସହିତ ଯେଉଁ ଶତ୍ରୁମାନେ ଆଜ୍ଞା ଲାଗିକିରି ରହୁଛନ୍ତି, ଶତ୍ରୁମାନେ ମଧ୍ୟ ଆଜି କେତେକାଂଶରେ ପରାଜିତ ରହିବେ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯାଉ ଭଗବାନଙ୍କର କୃପାରୁ ଆପଣମାନେ ଆଜ୍ଞା ସମସ୍ତେ ଭଲରେ ରହିଥାନ୍ତୁ, ସମସ୍ତଙ୍କର ଶରୀର ମଧ୍ୟ ଆରୋଗ୍ୟ ରହିଥାଉ। ଆଉ ଆପଣ ଯେଉଁ ଆଶା ମଧ୍ୟ କରିଛନ୍ତି, ସେ ଆଶା ମଧ୍ୟ ପ୍ରଭୁ ଆପଣଙ୍କର ପୂର୍ଣ୍ଣ କରନ୍ତୁ। ଆଉ ଆପଣମାନେ ମଧ୍ୟ ଆଜ୍ଞା ଲୋକଙ୍କର ବି ସେବା କରନ୍ତୁ। ତା ସହିତ ଆମମାନଙ୍କର ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ବି କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ତା ସହିତ ସମସ୍ତେ ଆସନ୍ତୁ, ଆମେମାନେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆଜି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।